Hello, good morning everyone and welcome back to my channel Queen of Star. ଏବେ ମର୍ଣ୍ଣିଂ କେତେଟା ଟାଇମ୍ ହେଇଛି? 6:35 ହେଇଛି। ଫ୍ରେଶ୍ ଅଲରେଡ଼ି ମୁଁ ହେଇସାରିଛି। ତ ଏବେ ମୁଁ ମର୍ଣ୍ଣିଂ ୱାର୍କରେ ଯିବି। ସୋ ଏବେ ଯିବା ମର୍ଣ୍ଣିଂ ୱାର୍କ ପାଇଁ ବାହାରିବା, ପାର୍କ ଯିବା, ୱାକିଂ ଟିକେ କରିବା, ତାପରେ ଯାଇ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା।
ଏଇଟା ହେଉଛି ମୋର ନୂଆ ସୁଜ୍, କେବଳ ଆଣିଛି ୱାକିଂ ପାଇଁ। ମୁଁ ଯେତେବେଳେ ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ ଯାଏ, ୟାକୁ ମୁଁ ପିନ୍ଧିବି। ତ କଲର୍ଟା ତ ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ତ ମୁଁ ପିନ୍ଧିବି ପକେଇଲି, ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଠିକ୍ଠାକ୍ ଅଛି, ବହୁତ ବଢ଼ିଆ କଲର୍ ବି ଅଛି। ତ ଦେଖିବା ଚାଲିକି।
ଫାଇନାଲି ୱାକିଂରେ ବାହାରି ପଡ଼ିଲି।
ଏଇଟା ହେଉଛି ପାର୍କ ଯିବା ରାସ୍ତା। ମୁଁ ଏବେ ପାର୍କ ପାଖାପାଖି ହେଇଗଲିନି। ପାର୍କ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି।
ଫାଇନାଲି ପାର୍କରେ ଆସି ପହଞ୍ଚିଗଲି। ୱାକିଂ ଟିକେ କରିବା, ତାପରେ ଯାଇ କଥା ହେବି ଆପଣମାନଙ୍କ ସହିତ। କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାନି। ଚାଲନ୍ତୁ ଯିବା, ଚାଲିବା ଟିକେ।
ଏଇଟା ହେଉଛି ପାର୍କର ମର୍ଣ୍ଣିଂ ଭ୍ୟୁ। ସମସ୍ତେ ୱାକିଂରେ ବ୍ୟସ୍ତ ଥାଆନ୍ତି। ସକାଳ ହଉ ହଉ ସମସ୍ତେ ୱାକିଂରେ ଆସନ୍ତି। ଏତେ ବଡ଼ ପାର୍କ ଭିତରେ ଚାଲିଲା ବେଳେ ବହୁତ ବହୁତ ପେନ୍ ହୁଏ, କାହିଁକିନା ପାଖାପାଖି 1100 ମିଟର ହେଉଛି ପାର୍କଟା। ତ ମୁଁ ବି ଚାଲୁଛି, ଆପଣମାନେ ଦେଖନ୍ତୁ।
ହେ, କୁଆଡ଼େ ଆସିଛ? କୁଆଡ଼େ ଆସିଛ?
ଦୌଡ଼ି ସାରିଲା ପରେ ପୁରା ହାଲିଆ ହେଇକି।
ମୁଁ ଗୋଟେ ରାଉଣ୍ଡରେ ଏଇଟା ଫିନିଶ ହେଲା, ତିନି ରାଉଣ୍ଡ। ହଁ, ମୁଁ ଗୋଟେ ରାଉଣ୍ଡରେ ମୋର ହାଲତ ଏତେ ଖରାପ, ଗୋଟେ ତିନି ରାଉଣ୍ଡ। ହଁ, କ'ଣ ମିଛ କହିବାର ଗୋଟେ ଲିମିଟ୍ ଅଛି। ଇଏ କେଉଁ ଭଳିଆ ମିଛ? ହଁ।
ଆରେ ଧୋର ବାୟା ଧୋକୁ ହେଲା, ଭଲ ଲାଗୁଥିଲା ନାଁଟା, ଶଳା ନାଁ ଚେଞ୍ଜ କରିଦେଲି, ଧୋରେ ବାବୁ ଧୋ।
ସେଟା ଆଗରୁ ଥିଲା, ଆଗରୁ।
କ'ଣ?
ଧୋରେ ବାବୁ।
ଧୋରେ ବାୟା ଧୋ ଥିଲା।
ଧୋରେ ବାବୁ ଧୋ ଥିଲା।
କେତେ ଲୋକ କମେଣ୍ଟ କରୁଛନ୍ତି ଭଲ ଲାଗୁନି, ଭଲ ଲାଗୁନି।
ଓ।
ବାବୁ।
Shut up.
କ'ଣ ହେଇଛି କ'ଣ ନାହିଁ ଆରେ?
ଗୋଟେ ରାଉଣ୍ଡ ପୁରା Non-stop running.
ଗୋଟେ ରାଉଣ୍ଡ ଏତେ ଇଏ ହଉଛି, ମୁଁ ତିନି ରାଉଣ୍ଡ ଦୌଡ଼ି ସାରିଲିଣି।
ହଁ, ହାଲତରୁ ଜଣା ପଡୁଛି କୋଉ ଭଳିଆ ତମେ ଦୌଡୁଛ ହେଲା।
You know.
You know what?
Nothing.
I know that. ଓହୋ, ଫାଇନାଲି ୱାକିଂ ସରିଲା।
ଫାଇନାଲି ଏ ଝିଅଟା ଦେଖନ୍ତୁ, ସବୁ ଓଲଟେଇ ଦେଇଛି ଆସିକି ଏଇଠି। ଯେତକ ଝାବଡ଼ ରନର୍ସ ଥାଆନ୍ତି, ଯେତକ ଝାବଡ଼ ଲୋକ ଥାଆନ୍ତି ସବୁ ସକାଳୁ ଉଠିକି, ୟା ଭିତରୁ ଇଏ ଗୋଟେ ହେଲା। ଇଏ ଏମିତି ପ୍ରିଟେଣ୍ଡ କରୁଛି, ସବୁ ଆସିକି ଓଲଟେଇ ଦେଇଛି ଯେ ଆସିକି ଗୋଟେ ରାଉଣ୍ଡ କ'ଣ ଅଧା ରାଉଣ୍ଡ ମାରିକି ଯାଇକି ସେଠି ବସିଥିଲା, ଶୋଇଥିଲା। ମୁଁ ତାକୁ ଉଠେଇକି ନେଇକି ଯାଉଛି। ହେଟ୍।
ଶୋଇକି ଘୁଙ୍ଗୁଡ଼ି ମାରିଥିଲି ନା, ବଦମାସ।
ପରିଶ୍ରମ ଆକୁ କ'ଣ?
ହଁ, ବସିଲେ ଝାଳ ବାହାରିବ ନା? ନା, ପିଇବିନି। ମୁଁ ପିଇବିନି। ହଉ, ଚଳିବ। ପିଇବିନି ମୁଁ। ମତେ ଜବରଦସ୍ତି ନଉଛି ପିଇବା ପାଇଁ। ନାଇଁ।
କହିବନି, ପ୍ଲାନ୍ କରାହଉଛି ତାଙ୍କର ଗୋଟେ ବନ୍ଦ କରିବା।
ମତେ ଦେବେ ଗୋଟେ ଗ୍ଲାସ୍।
ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଗୁଡ଼ାଏ ବଟଲ ଅଛି, ଗୁଡ଼ାଏ ଟିଫିନ୍ ବକ୍ସ ଅଛି। ଏଇଟା ଆକ୍ଚୁଆଲି ହେଉଛି ପାର୍କ ସାଇଡ଼୍ରେ ଗୋଟେ ଅଙ୍କଲ ଅଛନ୍ତି, ମାନେ ଯେଉଁମାନେ ୱାର୍କଆଉଟ୍ କରିକି ଆସନ୍ତି ବାହାରକୁ, କିଏ ୱେଟ୍ ଲସ୍ ପାଇଁ ପିଅନ୍ତି, କିଏ ଗ୍ୟାଷ୍ଟ୍ରିକ୍ ପାଇଁ ପିଅନ୍ତି, କିଏ ସୁଗର ପାଇଁ ପିଅନ୍ତି। ସେ ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି, ସିଏ ବନେଇକି ଦିଅନ୍ତି।
ମୁଁ ଗ୍ୟାଷ୍ଟ୍ରିକ୍ ପାଇଁ ପିଏ, ବଟ୍ ତା ଟେଷ୍ଟ ଏତେ ଖରାପ, ଏତେ ଖରାପ, ପାଟିରେ ବି ଦେଇ ହେବନି। ବଟ୍ କ'ଣ କରିବା, ଯେଉଁଟା ପାଟି ପାଇଁ ଖରାପ ସେଇଟା ତ ଦେହ ପାଇଁ ଭଲ। ତ ସେଇଥିପାଇଁ ମୁଁ ଆଖି କାନ ବନ୍ଦ କରିଦିଏ, ନାକ ବନ୍ଦ କରିଦିଏ, ଟିକେ ଗୋଟେ ଗ୍ଲାସ୍ ପିଇଦିଏ। ପର୍ ଗ୍ଲାସ୍ ହେଉଛି 20 ରୁପିସ୍, ବଟ୍ ରିଏଲି ବଢ଼ିଆ ୱାର୍କ କରେ, ବଢ଼ିଆ ହେଲ୍ପଫୁଲ୍ କରେ ବଡ଼ି ପାଇଁ। ତ ମୋତେ ତ ବହୁତ ହି ବଢ଼ିଆ ଲାଗେ। ମୁଁ ଗୋଟେ ଗ୍ଲାସ୍ ଡେଲି ଡେଲି ପିଏ, ବହୁତ କଷ୍ଟରେ ପିଏ। ବଟ୍ ଆଜି ଇଚ୍ଛା ନଥିଲା ପିଇବା ପାଇଁ, ମୋତେ ଜବରଦସ୍ତି ଏଇଠି ଠିଆ କରିକି ପିଇବା ପାଇଁ ବାଧ୍ୟ କରାହେଉଛି। ତ ହଉ ଦେଖିବା, ଗୋଟେ ଗ୍ଲାସ୍ ନେଇଯିବା, ତାପରେ କ'ଣ ଲାଗୁଛି, କେମିତି କ'ଣ ଅଛି ଦେଖିବା। ବଟ୍ ସିରିୟସଲି ବହୁତ ଟେଷ୍ଟଲେସ୍। ମୁଁ ମାନେ କ'ଣ କହିବି, ମାନେ ବଡ଼ି ପାଇଁ ତ ନେବା ପାଇଁ ପଡ଼ିବ। ଆଜି ଟେଷ୍ଟି।
ଟେଷ୍ଟି କରିଦେବି, ଟେଷ୍ଟି କରିଦେବି।
ଟେଷ୍ଟ ଅଛି।
ଟେଷ୍ଟି।
ସେଇଟା କ'ଣ ପାଇଁ?
ପୋଡ଼ା ବେଲ, ପୋଡ଼ା ବେଲ ମେସିନ୍।
ସେଇଟା କ'ଣ ପାଇଁ?
ଝାଡ଼ା ଫାଡ଼ା ସଫା ରଖିବ, ପ୍ଲସ୍ ପେଟ ପାଇଁ ଭଲ।
ପାଟି ଖରାପ ହେଇଗଲା, କି ଟେଷ୍ଟଲେସ୍।
ଗାଡ଼ି ଆସୁଛି।
ମୋ ଆଖି ଅଛି, ଗାଡ଼ି ଆସୁଛି। ସୋ ୱାକିଂ ସରିଲା, ଘରକୁ ଯିବା। ଆଜି ଦିନ ସାରା ଘରେ କ'ଣ କରୁଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାଇନାଲି ମୋର ୱାର୍କଆଉଟ୍ ସରିଗଲା। ମୁଁ ଏବେ ବ୍ରେକଫାଷ୍ଟ କରିବି। ବହୁତ ଜୋର ଭୋକ ହେଲାନି। ମୁଁ ବ୍ରେକଫାଷ୍ଟ କରିବି। କ'ଣ ବ୍ରେକଫାଷ୍ଟ କରୁଛି ମୁଁ ଆଜି କହିବି। ବେଶୀ କିଛି ହେଭି ଖାଇବା ତ ମୁଁ ଖାଇବିନି, କାହିଁକିନା ଏମିତିରେ ବି ମୁଁ ବ୍ରେକଫାଷ୍ଟ କେବେ କରେନି, because ମୋତେ ଭଲ ଲାଗେନି ବ୍ରେକଫାଷ୍ଟ କରିବାକୁ। ତ ଗାଇସ୍, ମୁଁ ଆଜି ବ୍ରେକଫାଷ୍ଟ କରିବି ୱାଟରମେଲନ୍। ମୁଁ ଆଜି ୱାଟରମେଲନ୍ ବ୍ରେକଫାଷ୍ଟ କରିବି। ଖରା ଦିନରେ ସମସ୍ତେ ତରଭୁଜ ଖାଆନ୍ତୁ, କାହିଁକିନା ଜଳୀୟ ଅଂଶ ଖରାଦିନ ପାଇଁ ଆମକୁ ବହୁତ ଦରକାର। ଆଉ ଖରା ଯେଉଁମାନେ ଖରାରେ ବି ଯାଉଛନ୍ତି, ଯଦି ରାସ୍ତାରେ ବି କେଉଁଠି ଦେଖୁଛନ୍ତି ତରଭୁଜ ମିଳୁଛି, ତାହେଲେ ନିଶ୍ଚୟ ଖାଆନ୍ତୁ, କାହିଁକିନା ଏବେ ଯେଉଁ ଭଳିଆ ଖରା ହେଉଛି, ସେତିକି ସଫିସିଏଣ୍ଟ ପାଣି ବି ଆମ ବଡ଼ିକୁ ଦରକାର। ତ ସେଇଥିପାଇଁ ତରଭୁଜଟା ଆପଣମାନଙ୍କୁ ନିହାତି ଦରକାର। ୟାକୁ ତ ମୁଁ ଏମିତି ବଡ଼ ବଡ଼ ପିସ୍ କରି କାଟିଦେଲି। ଏଇ ଗୋଟାଟା ଯା ମୁଁ ଏବେ ଏଇନା ଖାଇବି। ତରଭୁଜ ସହିତ ମୁଁ ରିଏଲ୍ ଫ୍ରୁଟ୍ ପାୱାର ପୋମିଗ୍ରାନେଟ୍ର ଜୁସ୍ ନେଉଛି, because ମୋର ଏଇଟା ଫେଭରେଟ୍। ଏବେ ଟାଇମ୍ ହେଇଛି 9:30। ମୁଁ ବହୁତ ରେୟାରଲି ବ୍ରେକଫାଷ୍ଟ କରେ, ନହେଲେ କେବେ କରେନି। ଆଉ ବ୍ରେକଫାଷ୍ଟରେ ମୁଁ ବାହାର ଜିନିଷ କେବେ ବି କିଛି ଖାଏନି। ମୁଁ ଆଗରୁ ହିଁ ବାହାର ଜିନିଷ ଖାଏନି। ସରିଲା ମୋ ବ୍ରେକଫାଷ୍ଟ। ହାଏ ଆସୁ, ହାଏ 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 କହିଲୁ। ତୁ କୁଆଡ଼େ ଯାଇଥିଲୁ? ଆଉ ତୁ ମୋତେ ମନେ ପକାଉନଥିଲୁ?
ଘରକୁ ଯାଇଥିଲି।
ନାଇଁ।
ହଁ, କହୁନୁ, ମନେ ପଡୁଥିଲେ।
ଆଉ ତୁ କ'ଣ ଖାଇଛୁ?
ଚିକେନ ଭାତ।
ଆସୁ ଓହୋ। ଆ କଣ କେମିତି ହଉଛି ସେ?
ବହୁତ ଦୁଷ୍ଟ ହଉଛି ଦେଖରେ।
କଣ ହଉଛି କଣ ତୋର? ଆସୁ, ମାଡ଼ ଖାଇବୁ, ମାଡ଼ ଖାଇବୁ।